ସ୍ୱାଧୀନତାର ୭୬ ବର୍ଷ ପରେ ବି ଟୁରିସେମେଲ ଗାଁକୁ ନାହିଁ ଭଲ ରାସ୍ତା। ଗ୍ରାମବାସୀଙ୍କ ଗୁହାରି କେବେ ଶୁଣିବେ ସରକାର? ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ପାଖକୁ 6 କିମି ପାଦରେ ଚାଲିଲେ ରୋଗୀ। ରାସ୍ତା ସାଜୁଛି ବାଧକ। ସ୍ୱାଧୀନତାର ୭୬ ବର୍ଷ ପରେ ମଧ୍ୟ ଆଜି ବି ଭଲ ରାସ୍ତା ଖଣ୍ଡେ ପହଞ୍ଚି ପାରିନାହିଁ। ଏ ଗାଁର ମୁଖ୍ୟ ବାଧକ ସାଜୁଛି ରାସ୍ତା। ଭଲ ରାସ୍ତାର ସୁବିଧା ନଥିବାରୁ ଗାଁକୁ ପହଞ୍ଚି ପାରୁନଥିବା ଆମ୍ବୁଲାନ୍ସ, କିନ୍ତୁ 6 କିଲୋମିଟର ଦୂର ପାଦରେ ଚାଲି ଚାଲି ଗଲେ ଜଣେ ରୋଗୀଙ୍କୁ ନିଆଯାଇଥିବା ଚିତ୍ର ଦେଖିବାକୁ ମିଳୁଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଉପାନ୍ତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଳି ଜୁବାଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟୁରିସେମେଲ ଗାଁରେ। ଏହି ଗାଁରେ ପ୍ରାୟ 35 ଘର, 180 ଜନସଂଖ୍ୟା ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ଗୁନ୍ଦୁଲି ମାଝୀ ବୟସ 35, ସ୍ୱାମୀ କୁଞ୍ଜ ମାଝୀ ବୟସ 40 ବର୍ଷ। ଗତ ମାସ 6 ତାରିଖରେ ସ୍ୱାଭାବିକ ଭାବରେ ଘରେ ହିଁ ପ୍ରସବ ହୋଇଥିଲେ ଓ ପରଦିନ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଡାକ୍ତରଙ୍କ ପରାମର୍ଶ ନେଇଥିଲେ ଗୁନ୍ଦୁଲି। ଡାକ୍ତରଙ୍କ ପରାମର୍ଶ ପରେ ସବୁ ସ୍ୱାଭାବିକ ଥିବାରୁ ଘରକୁ ଚାଲି ଆସିଥିଲେ। ସୂଚନା ଅନୁସାରେ, ଏହି କିଛି ମାସ ପରେ ସ୍ତନରେ ଘା ହୋଇ ଦେହକୁ ଅସୁସ୍ଥ କରିଦେବାରୁ ହସ୍ପିଟାଲକୁ ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବାରୁ ବିଶ୍ୱନାଥପୁର ଲାଞ୍ଜିଗାଡ଼ି ଅନ୍ୟ ରୋଗୀଙ୍କୁ ନେବାରେ ବ୍ୟସ୍ତତା ଅଛି, ଆପଣ ଚାହିଁଲେ ନିଜେ ଗାଡ଼ି ଭଡ଼ା କରି ଆଣିପାରିବେ ବୋଲି ଶୁଣିବାକୁ ପାଇଥିଲେ। ତେବେ ନିଜ ପାଖରେ ଅର୍ଥ ଅଭାବ ଯୋଗୁଁ ମା ସନ୍ତୋଷୀ ଜନକଲ୍ୟାଣ ଫାଉଣ୍ଡେସନ ଚିକିତ୍ସାଳୟ ବଙ୍କା କୁଣ୍ଡୁରୁର ମ୍ୟାନେଜର ଚିତ୍ତରଞ୍ଜନ ନନ୍ଦ ମହାଶୟଙ୍କୁ ଗାଡ଼ିର ସାହାଯ୍ୟ ମାଗିବାରୁ ଗାଡ଼ି ଦେଇଥିଲେ। ହେଲେ ପରିତାପର ବିଷୟ ଯେ ରାସ୍ତା ଯୋଗୁଁ ରୋଗୀଙ୍କ ଗାଁକୁ ପହଞ୍ଚି ପାରିନଥିଲା ଗାଡ଼ି। ତେଣୁ ବାଧ୍ୟ ହୋଇ 6 କିଲୋମିଟର ପାଦରେ ଚାଲି ଚାଲି ଗାଡ଼ି ପାଖକୁ ରୋଗୀକୁ ପହଞ୍ଚାଇଥିଲେ ପରିବାର ଲୋକେ। ଟୁରିସେମେଲ ଗାଁରେ ଭଲ ରାସ୍ତାଟିଏ ନଥିବାରୁ ବାରମ୍ବାର ଏହିଭଳି ସମସ୍ୟାରେ ଘାଣ୍ଟି ଚକଡ଼ି ହେଉଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ ବୋଲି ମତ ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ରାସ୍ତା ଖଣ୍ଡେ ଯୋଗାଇ ଦେବାକୁ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ କୁଞ୍ଜ ମାଝୀ, ଶିବରାମ ନାୟକ, ମାଳି ମାଝୀ, ରତ୍ନ ମାଝୀ, ମାଳି ଯୁବାଙ୍ଗ ସମିତି, ଦାନ ମାଝୀଙ୍କ ସମେତ ଗ୍ରାମବାସୀ ଦାବି ଗୁହାରି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।